ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ଏଥିରେ କୌଣସି ବିଭାଗ ନିଜ ଅଫିସର ସମ୍ପ୍ରସାରଣ କିମ୍ବା ବିଭାଗର ନୂଆ ବିଲ୍ଡିଂ ନିର୍ମାଣ କରିବାକୁ ହେଲେ ଅନୁମତି ନେବାକୁ ହେବ। ରାଜଧାନୀରେ ଯୋଜନାବଦ୍ଧ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପକୁ ସୁନିଶ୍ଚିତ କରିବା ପାଇଁ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନଠାରୁ କୌଣସି ବିଭାଗ ଭୁବନେଶ୍ୱରରେ ସେମାନଙ୍କ ନିୟନ୍ତ୍ରଣରେ ଥିବା କୌଣସି ଅଧୀନସ୍ଥ କାର୍ଯ୍ୟାଳୟରେ ସେତେ ପର୍ଯ୍ୟନ୍ତ ନିର୍ମାଣ କରିବେ ନାହିଁ, ଯେପର୍ଯ୍ୟନ୍ତ ଏପରି ନିର୍ମାଣ ପାଇଁ ପ୍ରସ୍ତାବ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ଦ୍ୱାରା ଯାଞ୍ଚ ଏବଂ ଅନୁମୋଦନ କରାଯାଇ ନାହିଁ। ଏହି କମିଟିରେ ଡିସିଙ୍କ ସହ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଜିଏ ବିଭାଗ, ACS, BDA, VC, BMC commissioner, high and UD principal ସଚିବ ଏବଂ ଇଷ୍ଟେଷ୍ଟ ନିର୍ଦ୍ଦେଶକ ସଦସ୍ୟ ସଂଯୋଜକ ପ୍ରମୁଖ ରହିବେ। ବିନା ବ୍ୟତିକ୍ରମରେ ଏହି ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ କୁହାଯାଇଛି। ଭୁବନେଶ୍ୱରରେ ବିଭିନ୍ନ ବିଭାଗକୁ ଦିଆଯାଇଥିବା ଜମିରେ ସ୍ୱାଧୀନ କାର୍ଯ୍ୟାଳୟ ନିର୍ମାଣ କରୁଛନ୍ତି। ଏହି ବିଲ୍ଡିଂ ଅନୁମତି ପ୍ରାପ୍ତ ଫାର୍ ଠାରୁ ବହୁତ କମ୍, ଯାହାଫଳରେ ସମ୍ଭାବ୍ୟ ଭିତ୍ତିଭୂମି ଏବଂ ସ୍ଥାନ ନଷ୍ଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ସବୁ ବିଭାଗକୁ ନିର୍ଦ୍ଦେଶନାମା ଜାରି ହୋଇଛି।